କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଳକ ଅନ୍ତର୍ଗତ ପି ବିଡ଼ାପଦର ପଞ୍ଚାୟତ ସ୍ବଚ୍ଛତା ହିଁ ସେବା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି କାର୍ଯ୍ୟକ୍ରମ ଆୟୋଜନ କରିଥିଲେ ସ୍ୱଚ୍ଛ ଭାରତ ମିଶନ ବ୍ଲକ ସଂଯୋଜକ ମହେଶ୍ୱର ଦାସ। ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ସ୍ଥାନୀୟ ବିଡ଼ିଓ ଦମରୁଧର ମଲ୍ଲିକ ଏବଂ ଲୋକମାନଙ୍କୁ ସ୍ୱଚ୍ଛତା ଉପରେ ପ୍ରାଞ୍ଜଳ ଭାବେ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମ ସେପ୍ଟେମ୍ବର ମାସ 15 ତାରିଖଠାରୁ ଆରମ୍ଭ କରି ଅକ୍ଟୋବର ମାସ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ ବୋଲି ଜେଓଡି ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଘରେ ଘରେ ହେଉ ବା ଘର ସାମ୍ନାରେ ହେଉ, ସାହି ଗଲି ହେଉ ବା ରାସ୍ତାଘାଟରେ ହେଉ, ଯାହା ଯାହା ଆବର୍ଜନା ରହୁଛି ସେହି ସବୁ ଉଠାଇ ଆବର୍ଜନା କୁଣ୍ଡି ପକାଇବା ନିମନ୍ତେ ଶପଥପାଠ କରାଗଲା। ତାହା ସହ ଗାଁ ରହିଥିବା ଆବର୍ଜନା କୁଣ୍ଡି ବ୍ୟବହାର କରିବା, ସାହି ସଫାସୁତୁରା ରଖିବା, ରାସ୍ତାଘାଟ ସଫାସୁତୁରା ରଖିବା ନିମନ୍ତେ ଲୋକମାନଙ୍କୁ ସଚେତନତା କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଏଥିରେ ଉପସ୍ଥିତ ଥିଲେ ଏହି ଅଭିଷେକ ଷଡ଼ଙ୍ଗୀ, ଜେଇ ସନ୍ତୋଷ ମହାନ୍ତି, ତହସିଲଦାର ଅଜୟ ପ୍ରକାଶ ତିର୍କୀ, ପିଇଓ ରବି ତାମରବି, ଆରଡବ୍ଲ୍ୟୁଏସ୍ଏସ୍ର ଜେଇ ସଞ୍ଜିତ ଅଲି କୁଆରସି, ସରପଞ୍ଚ ଶରତ ମୁଦୁଲି, ତାଲିମଦାତା ସାମୁଏଲ କନ୍ଦପାନ, ସମସ୍ତ ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ପଞ୍ଚାୟତରେ ରହିଥିବା ସମସ୍ତ ଯୁବବର୍ଗ ଏବଂ ଅମ୍ବିକେ ଇତ୍ୟାଦି। ପରବର୍ତ୍ତୀ ସମୟରେ କାର୍ଯ୍ୟକ୍ରମକୁ ପରିସମାପ୍ତି କରାଯାଇଥିଲା। କୋରାପୁଟରୁ ଆମ ଏକେଏନ୍ ନ୍ୟୁଜ୍ର ଜିଲ୍ଲା ପ୍ରତିନିଧି ତପନ ହିଆଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।